ନମସ୍କାର। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ କେନ୍ଦ୍ର ସରକାର ଆମର UGC act 2024 ନେଇକି ଆସିଥିଲେ। ତାହାକୁ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି। ସେଥିପାଇଁ ଆଜି ଲକ୍ଷ୍ମୀପୁର ଅଞ୍ଚଳବାସୀ ସେ UGC ଆକ୍ଟକୁ କେମିତି ଲାଗୁ କରିବା ପାଇଁ ଆଜି ଗୋଟେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଲା। ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ବହୁତ ୟୁନିଭର୍ସିଟି ଆଣ୍ଡ କଲେଜ ଗୁଡ଼ାକରେ ସ୍ପେସିଆଲି ଷ୍ଟୁଡେଣ୍ଟ ପିଲାମାନେ ମାନସିକ ନିର୍ଯାତନା ସହି ନ ପାରିକି ସେମାନେ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମର ହାଇଦ୍ରାବାଦ ୟୁନିଭର୍ସିଟିର ଗୋଟେ PhD student, ମହାରାଷ୍ଟ୍ରର ଗୋଟେ ଡକ୍ଟର ଝିଅଟା ଆତ୍ମହତ୍ୟା କରିଛନ୍ତି। ସେଇଟାକୁ ଉଦ୍ଦେଶ୍ୟ ରଖିକି ସରକାର ଏହାକୁ ଆଣିଥିଲେ। ଆମେ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ଏହାକୁ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି। ସେଥିପାଇଁ ଆଜି ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଏହାକୁ କେମିତି କନସିଡରେସନ୍ କରିବେ। ଯେଉଁ ମାନେ ଯୁବପିଢ଼ି ରହିଛନ୍ତି, ଆଦିବାସୀ, SC ଏବଂ ଆମର OBC minority ପିଲାମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ଆମର ସାମ୍ବିଧାନିକ ବ୍ୟବସ୍ଥା ସୁରକ୍ଷା ଏବଂ ସଚ୍ଛଳ କେମିତି ହେଇପାରିବ, ସେଥିପ୍ରତି ମଧ୍ୟ ସେ କନସିଡରେସନ୍ କରିକି କେମିତି ଏହାକୁ ହଟେଇବେ ଏବଂ UGC regulation act 2026 କେମିତି ଲାଗୁ ହେବ, ଆମର ପିଲାମାନଙ୍କର ଭବିଷ୍ୟତ କେମିତି ସୁରକ୍ଷା ରହିପାରିବ, ସେଥିପାଇଁ ଏହା ଗୋଟେ ଆଜି ରାଲିଟେ ଗୋଟେ କରାହେଇଥିଲା ଲକ୍ଷ୍ମୀପୁରରେ।
ରାଲିରେ କେତେ ପ୍ରଭାବ ପଡ଼ିବ ମ୍ୟାଡ଼ାମ?
ନିହାତି ଭାବରେ ଏହାକୁ ଆମେ ଆଜି ଆରମ୍ଭ କରିଛୁ, ସଚେତନ କରିଛୁ। ନିହାତି ଭାବରେ ଆଗାମୀ ଦିନରେ ଯଦି ଏହା କିଛି ହେଉନି, କେବଳ ଯେ ଲକ୍ଷ୍ମୀପୁର ନୁହେଁ, ଏହା ସାରା ଭାରତ ବର୍ଷର ଆଦିବାସୀ, SC, ST, ଆମର OBC minority ପିଲାମାନେ ସମସ୍ତେ ଆସିବେ। ଏଇଟା କେବଳ ମାନେ ଜଣଙ୍କର ହକ୍ ପାଇଁ ନୁହେଁ, ଏହା ହେଉଛି ଭାରତ ବର୍ଷର ପିଲାଙ୍କର ଭବିଷ୍ୟତର ହକ୍ ପାଇଁ ଏହା ଗୋଟେ ଅଧିକାର ବୋଲି ଆମେ ଭାବୁଛୁ। ନିହାତି ଭାବରେ ସମସ୍ତେ ରାଜରାସ୍ତାକୁ ଆସିବେ ଏହାକୁ ଲାଗୁ କରିବା ପାଇଁ।
ନିୟମାବଳୀ 2026 ଗୋଟେ ଅଧିନିୟମ ଯେଉଁଟା ଆସିଛି, ବିଭିନ୍ନ କଲେଜ ୟୁନିଭର୍ସିଟିରେ ଯେଉଁ ଡିସ୍କ୍ରିମିନେସନ୍ ସିଷ୍ଟମ୍ ଥିଲା, ତାକୁ ଉପଲବ୍ଧି କଲା ପରେ ସରକାର, ଆଗରୁ UGC ପୂର୍ବରୁ ଥିଲା, ପରବର୍ତ୍ତୀ ସମୟରେ ସରକାର OBC minority ଭାଇମାନଙ୍କର, ଭଉଣୀମାନଙ୍କ ଅତ୍ୟାଚାର ଜାଣିଲା ପରେ, ତାଙ୍କୁ ସାମିଲ କଲା ପରେ ନୂଆ ଅଧିନିୟମ 2026 ଆଣିଲେ। ତେଣୁ ଆମେ ଖୁସି ହେଉଛୁ, ସେଇ UGC ନିୟମାବଳୀ 2026 ଲାଗୁ କରାଯାଉ, ଯାହାଦ୍ୱାରା କି କୌଣସି ST, SC, OBC minority କୌଣସି ପ୍ରକାର ଅତ୍ୟାଚାରରେ ଶିକାର ହେବେ ନାହିଁ। ମୁକ୍ତ ଭାବରେ ସ୍ୱାଧୀନ ଭାରତରେ ସେମାନେ ବିଭିନ୍ନ କଲେଜ ୟୁନିଭର୍ସିଟିରେ ନିଜର ଶିକ୍ଷାଦାନକୁ ବ୍ୟାହତ ରଖିକରି ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ତେଣୁ ଯେଉଁ ଭାଇମାନେ ଏହାକୁ ସୁପ୍ରିମକୋର୍ଟରେ ଷ୍ଟେ କରିଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଏହି କାର୍ଯ୍ୟକ୍ରମ ଆଗକୁ ଭୟାବହ। ଆଦିବାସୀ, ଦଳିତ, ନିଷ୍ପେଷିତ, ମାଇନରିଟି, OBC ଭାଇମାନେ ଆଜି ସଚେତନ ହେଇଛନ୍ତି। ନିଜର ଅଧିକାର ପାଇଁ, ନିଜର ଶିକ୍ଷାଗତ ଯୋଗ୍ୟତା ଉପରେ ନେବାକୁ ସେମାନେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବେ। ତେଣୁ କୌଣସି ପ୍ରକାର ଉଚ୍ଚ ନୀଚ ନ ଭାବି ଏ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ରରେ ଗଣତନ୍ତ୍ର ପଦ୍ଧତିରେ ସମାଜବାଦୀ ନୀତିକୁ, ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ଆଗକୁ ନେବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ।